ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ବାଲେଶ୍ୱର ସହର। ଗାଁର ପ୍ରଗତି ଓ ସରକାରଙ୍କ ବିକାଶକୁ ମୁଦ୍ଦା କରି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମାହୋଲ କଣ ଦେଖୁଛନ୍ତି ଆପଣ? କିଭଳି ନିର୍ବାଚନୀ ପ୍ରଚାରକୁ କେତେ ଜୋରଦାର କରୁଛନ୍ତି ପ୍ରାର୍ଥୀମାନେ?
ଦେଖନ୍ତୁ ଦୀପ୍ତି, ଯଦି କହିବା ବାଲେଶ୍ୱରରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଗ୍ରାମାଞ୍ଚଳରେ ସରଗରମ ହେବାକୁ ଦେଖିବାକୁ ମିଳିଛି ରାଜନୀତି। ବର୍ତ୍ତମାନ ବିଭିନ୍ନ ଗ୍ରାମାଞ୍ଚଳରେ ଯୋଉ ପ୍ରାର୍ଥୀମାନେ ଅଛନ୍ତି ଲୋକଙ୍କ ନିକଟତର ହୋଇଛନ୍ତି ଏବଂ ପ୍ରାର୍ଥୀମାନେ ମଧ୍ୟ ଲୋକଙ୍କ ନିକଟତର ହୋଇ ସେମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଜନତା ମାନେ ମଧ୍ୟ ଲୋକଙ୍କ ପ୍ରାର୍ଥୀମାନଙ୍କ ନିକଟରେ ବିଭିନ୍ନ ଦାବି ରଖୁଛନ୍ତି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ଚଷାଖଣ୍ଡ ପଞ୍ଚାୟତର, ଇଏ ହେଉଛି ଜଙ୍ଖରାଇ ଗାଁ। ଜଙ୍ଖରାଇ ଗାଁରେ ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳ ସମର୍ଥିତ ଯିଏ ପ୍ରାର୍ଥୀ ଅଛନ୍ତି ଆଜି ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲେ, ଲୋକଙ୍କୁ ବିଭିନ୍ନ ମୁଦ୍ଦା ନେଇ ଭୋଟ ଭିକ୍ଷା କରୁଥିଲେ, କିଭଳି ଭାବେ ଗାଁରେ ବିକାଶ ହେବ ତା ନେଇ ମଧ୍ୟ ଲୋକଙ୍କୁ ବୁଝାଉଥିଲେ। କଣ କହିବେ, ବର୍ତ୍ତମାନ ଆପଣ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ କୋଉ କାହାକୁ ଆଧାର କରି ଆପଣ ନିର୍ବାଚନ ଲଢୁଛନ୍ତି? ବର୍ତ୍ତମାନ ଆପଣ ନିର୍ବାଚିତ ହେଲେ କଣ ଗାଁର ଆବଶ୍ୟକ ପୂରଣ କରିବେ?
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ସ୍ୱଚ୍ଛ ରାଜନୀତିକୁ ପାଥେୟ କରି ଆମେ ନିର୍ବାଚନ ଲଢୁଛେ। ଆଉ ଏଠାରେ ମାନ୍ୟବର ବିଧାୟକ ରେମୁଣା ସୁଧାଂଶୁ ଶେଖର ପରିଡ଼ାଙ୍କ ନିର୍ମଳ ଭାବମୂର୍ତ୍ତି, ତାଙ୍କ ବିକାଶର କାମ କରିବାର ତରିକା ରେ ଆମେ ଅନୁପ୍ରାଣିତ ହୋଇଛୁ। ଆଉ ସେଇ ମୁଦ୍ଦା ନେଇ ଆମେ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛୁ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ।
ଯେତେବେଳେ ଲୋକଙ୍କ ନିକଟତର ହେଉଛନ୍ତି, ଲୋକମାନେ କଣ ଯୁକ୍ତି ରଖୁଛନ୍ତି ଆପଣଙ୍କ ନିକଟରେ? ଯେହେତୁ ଗାଁରେ ବିଭିନ୍ନ ସମସ୍ୟା ଥିବ, ଆପଣଙ୍କ ନିକଟରେ ସେମାନେ ପ୍ରତିକ୍ରିୟା ରଖୁଥିବେ।
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଓ ଜନହିତକର କାର୍ଯ୍ୟ, ଲୋକଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଜାତୀୟ ପରିବାର ମଙ୍ଗଳ ଯୋଜନା, ଆମର କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଏସବୁ ବାବଦରେ ଲୋକଙ୍କୁ ବୁଝାଉଛେ। ଲୋକ ଆମ କଥାକୁ ରେସ୍ପଣ୍ଡ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ହାତମୁଠାକୁ ଟାଣ କରିବା ପାଇଁ ଆମକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।
ଜଣେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, କଣ କହିବେ? ଲୋକଙ୍କ ନିକଟତର ହେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କର କିଭଳି ଆପଣଙ୍କ ପ୍ରତି ରେସ୍ପନ୍ସ ରହିଛି?
ମୁଁ ତ ଏ ବିଷୟରେ କିଛି ଜାଣିନି, ନୂତନ ଭାବରେ ମାନେ ଅଂଶଗ୍ରହଣ କରିଛି। ତଥାପି ଯେତିକି ଜାଣିଛି, ଯେତିକି ବୁଝିଛି ସମସ୍ତଙ୍କ ପାଖରେ, ମୋ ବାପା ମାନେ ପୂର୍ବରୁ ବହୁତ ଆଗରୁ ସମାଜ ସେବା ପାଇଁ ବହୁତ ତାଙ୍କ ମନରେ ବହୁତ ଆଗ୍ରହ। ତେଣୁ ମୁଁ ତାଙ୍କର ଇଚ୍ଛା ଆଉ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ଯେ ସେଥିପାଇଁ ଆମେ ଜଙ୍ଖରାଇ ଗ୍ରାମରେ ଆଜି ବୁଲି ବୁଲି ଭୋଟ ପାଇଁ ପ୍ରାର୍ଥନା କରୁଛୁ। ଆଉ ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରାର୍ଥୀଙ୍କ ମୁହଁରୁ। ବର୍ତ୍ତମାନ କିଛି ଅଛନ୍ତି ସମର୍ଥକ, କଣ କହିବେ? ବର୍ତ୍ତମାନ ଗାଁର କିଭଳି ପରିସ୍ଥିତି ରହିଛି, କେମିତି ଜନସମର୍ଥନ ଲୋଡୁଛନ୍ତି ଯିଏ ପ୍ରାର୍ଥୀ ହେଉଛନ୍ତି? ଆପଣ ମଧ୍ୟ ତ ବୁଲୁଛନ୍ତି, କିଭଳି ରହିଛି ବର୍ତ୍ତମାନ ମାହୋଲ ଏଠି?
ବର୍ତ୍ତମାନ ଯୋଉ ମାହୋଲ ଅଛି, ଆମେ ଦେଖିବାକୁ ପାଉଛୁ ଲୋକଙ୍କର ବିଭିନ୍ନ ସମସ୍ୟା ବିଷୟରେ ସେମାନେ କହୁଛନ୍ତି, କିନ୍ତୁ ଆମେ ସେ ସମସ୍ୟାଟାକୁ ପୂରଣ କରିବା ପାଇଁ ସଦାସର୍ବଦା ଆମର ପଞ୍ଚାୟତ ସଭାପତିକୁ ଏବଂ ସମିତି ସଭ୍ୟଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନିଜେ ଘର ଘରକା ସବୁ ଦୁଃଖ ସୁଖ ବୁଝିକି ସେମାନେ ପ୍ରତ୍ୟେକ ଲୋକଙ୍କର ସାହାଯ୍ୟ କରିବେ, ପ୍ରତ୍ୟେକ ଲୋକଙ୍କର ସେବା କରିବେ, ସେଇଟା ଆମର ପୂର୍ଣ୍ଣ ବିଶ୍ୱାସ।
ଆପଣ କେମିତି ଦେଖୁଛନ୍ତି, ମାହୋଲ କେମିତି ଅଛି, କଣ କହିବେ?
ମାହୋଲ ବହୁତ ସରଗରମ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ ସୁଭାଷ ଲେଙ୍କା ଓ ନବନୀତା ଷ୍ଟୁଲ ଚିହ୍ନ ଓ ଶଙ୍ଖ ଚିହ୍ନ ଆଉ ଲଙ୍ଗଳ ଚିହ୍ନ ବହୁ ମାତ୍ରା ଭୋଟରେ ବିଜୟ ଲାଭ କରିବ। ଏହା ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବ ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ହାତ ମୁଠାକୁ ଟାଣ କରିବ, ସୁଧାଂଶୁ ଜେନା ଏମଏଲଏ ତାଙ୍କ ହାତ ମୁଠାକୁ ଟାଣ କରିବ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସମର୍ଥକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଗାଁରେ ଯୋଉ ସରକାର ଉନ୍ନତିମୂଳକ ଯୋଜନାରେ ସାମିଲ ହୋଇଛି, ଲୋକଙ୍କ ସହାୟତା ଆସିଛି, ସେମାନଙ୍କୁ ଭୋଟ ଦେବେ ବୋଲି ଲୋକମାନେ ପ୍ରତିକ୍ରିୟା ରଖୁଥିଲେ। ଏହା ସହିତ ଯେତେବେଳେ ପ୍ରାର୍ଥୀମାନେ ଜନତାଙ୍କ ନିକଟତର ହେଉଛନ୍ତି, ବିଭିନ୍ନ ଲୋକମାନେ ମଧ୍ୟ ପ୍ରାର୍ଥୀଙ୍କ ନିକଟରେ ବିଭିନ୍ନ ଯୁକ୍ତି ରଖୁଛନ୍ତି କିଭଳି ଭାବେ ଗାଁର ସମସ୍ୟା ସମାଧାନ ହେବ। ଏବଂ ବର୍ତ୍ତମାନ ଯଦି ଦେଖିବା ରାଜନୈତିକ ମାହୋଲ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ରାଜନୈତିକ ମାହୋଲ ପୁରା ସରଗରମ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ପ୍ରାର୍ଥୀମାନେ ସମସ୍ତେ ପ୍ରସ୍ତୁତ ହୋଇ ଆସିଛନ୍ତି, ଘର ଘର ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ଏହା ସହିତ ଯଦି କହିବା, ଯେହେତୁ ତିନି ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ବିଭିନ୍ନ ଦାବି ନେଇ, ବିଭିନ୍ନ ଇସ୍ୟୁ ନେଇ ଲୋକଙ୍କ ନିକଟତର ହେଉଛନ୍ତି। ଆଉ ଜଣେ ପ୍ରାର୍ଥୀ ଅଛନ୍ତି, କିଭଳି ଆପଣ ଭୋଟ ମାଗୁଛନ୍ତି, ଲୋକଙ୍କ ନିକଟରେ ଆପଣ କଣ ଦାବି ରଖୁଛନ୍ତି, ଲୋକମାନେ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ଯୋଉ ଜଙ୍ଖରାଇ ଗ୍ରାମରେ ଆଜି ବୁଲୁଛୁ ଆମେ ଏଇ ପ୍ରାର୍ଥୀମାନଙ୍କ ସାଙ୍ଗରେ ଆଜି ବୁଲୁଛୁ। ଆମେ ଯାହା ମାହୋଲ ଦେଖୁଛି କି ସମସ୍ୟା ବହୁତ ସରଗରମ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଅଛି, ସେ ଯୋଜନା ବିଷୟରେ ଆମେ କହିଲେ ଲୋକମାନେ, ଆମେ କହିବା ପୂର୍ବରୁ ଲୋକମାନେ ଆମକୁ କହୁଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏକମାତ୍ର, ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ, ଯାହାକି କାଳିଆ ଯୋଜନାଠୁ ଆରମ୍ଭ କରି ସ୍ମାର୍ଟ କାର୍ଡ ଯୋଜନା, କାଳିଆ ଯୋଜନାରୁ ନେଇକି ଆଉ ରେସନ କାର୍ଡ ଯୋଉ ପଇସା ନେଇକି ସବୁ କିଛି ସବୁ ଅସୁବିଧା ସମୟରେ ଏକମାତ୍ର ଆମର ସାଥୀ ହେଉଛି ନବୀନ ପଟ୍ଟନାୟକ। ଏବଂ ତାଙ୍କରି ନାଁରେ ଆମେ ଆଜି କହି ଆମ ବିଜେଡିର ଯୋଉ କାର୍ଯ୍ୟକର୍ତ୍ତା ସବୁ ରହିଛି, କାର୍ଯ୍ୟକର୍ତ୍ତା ମାନେ ମିଶି ଆମେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି ନିଶ୍ଚିତ ଭାବରେ ଆମେ ବିଜେଡିକୁ ଭୋଟ ଦେବୁ ଏବଂ ବିଜେଡି ନିଶ୍ଚିତ ବିଜୟ ଲାଭ କରିବ। ଆଜିକା ଦିନରେ ବିଜେପି ଯାହା କରୁଛି ଅନ୍ୟ ଦଳଠୁ ବହୁତ କିଛି ମୂଲ୍ୟବାନ ଜିନିଷ କରୁଛି ଏବଂ ତାହାର ଯୋଉ ଯେତିକ ଯୋଜନା ରହିଛି ସେ ଯୋଜନା କହିଲେ ନ ସରେ। ଏବଂ
ଆପଣ କଣ କହିବେ, ବର୍ତ୍ତମାନ କେମିତି ମାହୋଲ ରହିଛି, ଲୋକଙ୍କ ନିକଟତର ହଉଛନ୍ତି ବର୍ତ୍ତମାନ କୋଉ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଯୋଉ ଆପଣ କହୁଥିଲେ, ତ ବର୍ତ୍ତମାନ ମାହୋଲ କେମିତି ଅଛି, ଲୋକଙ୍କର କିଭଳି ଆପଣଙ୍କୁ ସମର୍ଥନ ମିଳୁଛି?
ଲୋକଙ୍କର ପୂର୍ଣ୍ଣ ମାତ୍ରାର ସମର୍ଥନ ମତେ ମିଳୁଛି। ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଆଉ ମାନ୍ୟବର ବିଧାୟକ ଯେ ଅଳ୍ପ କିଛି ଦିନ ମଧ୍ୟରେ ଏ ଅଞ୍ଚଳର ଯେଉଁ ବିକାଶ କରିଛନ୍ତି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଆଉ ସରଳତା ଆଉ ସଚ୍ଚୋଟତା ପ୍ରତି ଲୋକ ଆକୃଷ୍ଟ ହୋଇଛନ୍ତି ଏବଂ ଆମ ପଞ୍ଚାୟତର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ନିର୍ବିଘ୍ନରେ
ବିଲକୁଲ ନିହାତି ଭାବରେ ସମସ୍ତେ ଆଶା ରଖିଛନ୍ତି। ଆଶୁତୋଷ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଥିଲେ, ସମସ୍ତେ ଆଶା ରଖିଛନ୍ତି ନିର୍ବାଚନର ବୈତରଣୀ ପାର ହେବାକୁ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନେ ନିର୍ବାଚନୀ ପ୍ରଚାରକୁ ବି ତାଙ୍କର ଜୋରଦାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।